ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ ଟିଚିଂ କୁ, powered by Vedang Institute of Technology. So guys, ଆମେ ଏଇ ଭିଡିଓକୁ କୋଉଥିପାଇଁ ନେଇକି ଆସିଛେ? ଏ ଭିଡିଓଟି ହେଉଛି ପିଲେ, କେମିତି ଆପଣମାନେ CTET exam ପାଇଁ ଆପ୍ଲାଏ କରିବେ, କୋଉ କୋଉ ମାନେ କୋଉ କୋଉ ସେକ୍ସନ ପାଇଁ ଏଲିଜିବଲ୍ ଅଛନ୍ତି, ପୁରା ଡିଟେଲ୍ଡ ଏଠି ଆମେ ଡିସ୍କସ୍ କରିବା। ବେଶୀ ସମୟ ନେବି ନାହିଁ ଭାଇ ଭଉଣୀମାନେ, ବହୁତ କମ ସମୟ ଭିତରେ ଟୋଟାଲ ଆନାଲିସିସ୍ କରିବା। ଯେମିତି କୌଣସି ପ୍ରକାର କନଫ୍ୟୁଜନ ନ ରହିଯାଉ, ତା ଉପରେ ଆମେ ବିଶେଷ ଚିନ୍ତା କରିବା। ତ ପ୍ରଥମେ ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ welcome to Vedang Teaching. So ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଣ୍ଡ ଆଗାମୀ ଦିନରେ ବହୁତ ସାରା ଏକ୍ଜାମ୍ସ, ଟିଚିଂ ଏକ୍ଜାମ୍ସ ବହୁତ ସାରା ଆସିବା ପାଇଁ ଯାଉଛି, ତ ତାରି ପାଇଁ ବି ଆପଣମାନେ ପ୍ରିପେୟାର ହେବା ପାଇଁ ରୋଡ ମ୍ୟାପ୍ ବନାନ୍ତୁ। ଆଣ୍ଡ ଆମେମାନେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ଆଗକୁ ବହୁତ ସାରା ଜିନିଷ ଆସିବା ପାଇଁ ଯାଉଛି। ସୋ ଏଇ ଭିଡିଓଟି ସେଇମାନଙ୍କ ପାଇଁ ଯୋଉମାନେ ବି CTET exam ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି। ଅନେକ ଗୁଡ଼ାଏ ୟାର ଭିତରେ କନଫ୍ୟୁଜନ ବି ଅଛି, ଅନେକ ଗୁଡ଼ାଏ ଜିନିଷ ଜାଣିବାର ଜିନିଷ ଅଛି, ଯୋଉଟାକି ଆପଣମାନେ ନିହାତି ଜାଣିବା ଦରକାର ବିଫୋର ଆପ୍ଲାଇଂ। ତ ଆପ୍ଲାଏ କଲା ସମୟରେ ଯେମିତି କୌଣସି ପ୍ରକାର ଭୁଲ ନ ରହିଯାଉ, ସେଥିପାଇଁ ଆପଣମାନଙ୍କ ପାଖରେ ଯାହା ବି ଡକୁମେଣ୍ଟସ ଅଛି, ଡକୁମେଣ୍ଟସକୁ ସାମ୍ନାରେ ରଖିକିନା ହିଁ ଆପ୍ଲାଏ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଏଇ ଭିଡିଓରେ ଆମେ କ'ଣ ଚର୍ଚ୍ଚା କରିବା। ଏହାର ଆପ୍ଲାଇଂ ଡେଟଟା କେବେ ଅଛି ଦେଖନ୍ତୁ। ଡ୍ୟୁରେସନ ଅଫ ଅନଲାଇନ ଆପ୍ଲିକେସନ 27/11/2025ରୁ 18/12/2025 ପର୍ଯ୍ୟନ୍ତ ଆଭେଲେବଲ ଅଛି। So last date of submission of online application before 18th 12 2025 11:59 PM. Okay, ତାପରେ last date of submission fees 18 ତାରିଖ ଅଛି ଡିସେମ୍ବର ମାସରେ, ଆଉ ଡେଟ୍ ଅଫ୍ ଏକ୍ଜାମିନେସନ ହେଉଛି 8 ଫେବୃଆରୀ 2026। ଓକେ, ସୋ ଧ୍ୟାନ ଦିଅନ୍ତୁ ପିଲେ, 8 ଫେବୃଆରୀ 2026ରେ ୟାର ଆପ୍ଲାଏ, ସରି, ୟାର ଏକ୍ଜାମ ଅଛି। ଆପଣମାନେ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ। ବଟ୍ ବିଫୋର that ମୁଁ ଟିକେ ୟା ଉପରେ ସମସ୍ତଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବି କି ଜିନିଷଟା କ'ଣ। ଆମେ ଜାଣିଛେ ୟାର ପେପର ଦୁଇଟା ରହୁଛି, ଦୁଇଟା ପେପର ରହୁଛି ପିଲେ। ସୋ ଦୁଇଟା ପେପର କୁ ଯଦି ଆମେ ଆପ୍ଲାଏ କରୁଛେ, ଦେନ୍ କୋଉ କୋଉ ମାନେ ୟା ପାଇଁ ଏଲିଜିବଲ ଅଛନ୍ତି, କୋଉ କୋଉ ଜିନିଷ ଦରକାର, କୋଉ କୋଉ ଜିନିଷକୁ ମାନେ ବୁଝିବାକୁ ପଡିବ। ଫର୍ଷ୍ଟ ଅଫ ଅଲ୍ ପିଲେ, ମୁଁ କହିବି କି କୌଣସି no continue certificate is needed. Certificate is needed. Okay, ତ ଏଇ ଜିନିଷଟା ଆଗ ମାଇଣ୍ଡରେ ରଖନ୍ତୁ, କୌଣସି ପ୍ରକାର କଣ୍ଟିନ୍ୟୁ ସାର୍ଟିଫିକେଟ ଦରକାର ନାହିଁ ଯଦି ଆପଣମାନେ ସିଟି ପ୍ରିପେୟାର କରୁଛନ୍ତି, ଯଦି ଫର୍ଷ୍ଟ ଇୟର ଅଛନ୍ତି, ସେକେଣ୍ଡ ଇୟର ଅଛନ୍ତି, ଫର୍ଷ୍ଟ ଇୟରରେ କିମ୍ବା ସେକେଣ୍ଡ ଇୟରରେ କିମ୍ବା କମ୍ପ୍ଲିଟ ଯଦି ହେଇଯାଇଛି, ଓକେ, ଯଦି କମ୍ପ୍ଲିଟ ହେଇଯାଇଛି ବି ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ଏ ଜିନିଷ ଆଗ ନୋଟ୍ କରନ୍ତୁ ଭଲସେ। ଆଣ୍ଡ ଯୋଉମାନେ ବି ଏଇଟା ସିଟି ଯୋଉମାନେ ଦେଇଛନ୍ତି, ସିଟି ଯୋଉମାନେ ଏକ୍ଜାମ ପ୍ରିପେୟାର କରିଛନ୍ତି କିମ୍ବା ଦଉଛନ୍ତି, କିମ୍ବା ଫର୍ଷ୍ଟ ଇୟର ଅଛନ୍ତି, ସେକେଣ୍ଡ ଇୟର ଅଛନ୍ତି, ଏମାନେ ପେପର 1 ଦେଇପାରିବେ। କ୍ଲିୟର? ଆଉ ଯୋଉମାନେ ବିଇଡି, ଧ୍ୟାନ ଦିଅନ୍ତୁ ପିଲେ, ମୁଁ ବୁଝାଉଛି ସବୁ ଜିନିଷ ଭଲସେ। ବିଏଡ୍ ଯୋଉମାନେ କରିଛନ୍ତି, ଓକେ, ସେମାନେ ପେପର 2 ପାଇଁ ଏଲିଜିବଲ ଅଛନ୍ତି। ତ ବିଏଡ୍ କୋଉମାନେ ଆପ୍ଲାଏ କରିପାରିବେ? ଯୋଉମାନେ ଫର୍ଷ୍ଟ ଇୟର ଅଛନ୍ତି, ସେକେଣ୍ଡ ଇୟର ଅଛନ୍ତି କିମ୍ବା କମ୍ପ୍ଲିଟ କରିସାରିଛନ୍ତି। କ୍ଲିୟର? ଏଇମାନେ ହିଁ ଏକ୍ଜାମ ପାଇଁ, ଏଇ ଯୋଉ CTET exam ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ପେପର 1 ପାଇଁ, ପେପର 1, ଓକେ, ପେପର 1 ପାଇଁ କୋଉ କୋଉ ମାନେ ଏଲିଜିବଲ ଅଛନ୍ତି, ଏଇଟା ବି ଆମେ ଜାଣିବା ବହୁତ ଜରୁରୀ। ଓକେ, ପେପର 1 କ୍ଲିୟର କରିସାରିଲା ପରେ ଆମେ ପ୍ରାଇମେରୀ ଟିଚର ପାଇଁ ପ୍ରାୟ ଏଟା ଯଦି ଆମେ କ୍ଲିୟର କରିଦଉଛେ, ସପୋଜ ଏଇଟା ଯଦି ଆମେ କ୍ଲିୟର କରିଦଉଛେ, କ୍ଲିୟର, ଏଇଟା ଯଦି ଆମେ କ୍ଲିୟର କରିଦେଲେ, ତାହେଲେ ଆମେ ପ୍ରାଇମେରୀ ଟିଚର ପାଇଁ ଏଲିଜିବଲ ଅଛୁ। ଓକେ, ପ୍ରାଇମେରୀ ଟିଚର ପାଇଁ ଆମେ ଏଲିଜିବଲ ଅଛୁ। ଓକେ, ଯଦି ଆମେ ପେପର 1ଟା କ୍ଲିୟର କରିଦେଲେ, ତାହେଲେ ଆମେ ପ୍ରାଇମେରୀ ଟିଚର ପାଇଁ ଏଲିଜିବଲ ଅଛୁ। ଯଦି ଆମେ ପେପର 2ଟା ମଧ୍ୟ କ୍ଲିୟର କରିଦେଲେ, ପେପର 2 ମଧ୍ୟ ଯଦି ଆମେ କ୍ଲିୟର କରିଦେଲେ ସପୋଜ, ଓକେ, ତ ଆମେ ଅପର ପ୍ରାଇମେରୀ ଲେଭେଲକୁ ଯାଇପାରିବା। Upper primary level, clear? Upper primary ଲେଭେଲକୁ ଆମେ ଯାଇପାରିବା। କ୍ଲିୟର? ଅପର ପ୍ରାଇମେରୀ ଟିଚର ହେଇପାରିବା। ମନେ ରଖିଥାନ୍ତୁ, ଏ ଦୁଇଟା ଜିନିଷ ପୁରା ମାଇଣ୍ଡରେ ରଖିଥାନ୍ତୁ। କ୍ଲିୟର? ତାପରେ ନେକ୍ସଟ କ'ଣ ହେଇପାରିବ?
ଆଗରୁ କ'ଣ ହଉଥିଲା ପିଲେ? ଆଗରୁ କ'ଣ ହଉଥିଲା? ଯୋଉମାନେ OTET exam clear କରିସାରିଥିଲେ କିମ୍ବା OTET clear କରିସାରିଥିଲେ, OTET ରେ ଆମେ ବିଇଡି ପିଲାମାନେ ଆପ୍ଲାଏ କରିପାରିବେ, ହଁ କି ନାହିଁ? OTET ରେ ଜାଣିଛନ୍ତି ସମସ୍ତେ, ବିଏଡ୍ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ CTET ରେ କ'ଣ ଅଛି? CTET ରେ କ'ଣ ପ୍ରୋଭିଜନ ଅଛି? ଏଇ ଜିନିଷ ଆମେ ଜାଣିବାଟା ବହୁତ ଜରୁରୀ ଭାଇ ଭଉଣୀମାନେ। କ୍ଲିୟର ତ? ଇନ୍ CTET ରେ ଆମେ ପେପର 2 ଦେଇପାରିବେ ଯୋଉମାନେ ବିଇଡି ଏକ୍ଜାମ ଦେଇଥିବେ। ମନେ ରଖିଥାନ୍ତୁ ସମସ୍ତେ, ପେପର 2 କୋଉମାନେ ଦେଇପାରିବେ? ଯୋଉମାନେ ବିଇଡି କ୍ଲିୟର କରିସାରିଥିବେ। ସମସ୍ତେ ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯୋଉମାନେ ବିଇଡି କ୍ଲିୟର କରିସାରିଥିବେ ସେମାନେ ଅନଲି ପେପର 2ଟା ଦେବେ। କ୍ଲିୟର? ଏଇଟା ସମସ୍ତେ ମନେ ରଖିଥାନ୍ତୁ। ଏଇଟା ଏଇ କନଫ୍ୟୁଜନ ବିଲକୁଲ ବି ନ ରହୁ। ପେପର 2 ଯୋଉମାନେ ଏକ୍ଜାମ ଦେବେ, ଆପ୍ଲାଏ କରିବେ, ସେମାନେ ବିଇଡି ପିଲା ହେଇଥିବା କଥା, ବିଇଡି କ୍ଲିୟର କରିଥିବା ପିଲା ହେଇଥିବା ଦରକାର। କ୍ଲିୟର? ଆଉ ପେପର 1 ଆମେ ଏଇଟା ଭଲସେ ବୁଝିବା। ପେପର 1 କୋଉ କୋଉ ମାନେ ଆପ୍ଲାଏ କରିବେ? ପେପର 1 କୋଉ କୋଉ ମାନେ ଆପ୍ଲାଏ କରିବେ? ଯୋଉମାନେ ସିଟି, ଯୋଉମାନେ +2 କରିଛନ୍ତି, ଯୋଉମାନେ +2 କରିଛନ୍ତି, ତା ସହିତ ସିଟି କରୁଛନ୍ତି, ଆଉ ସିଟିଟା ହୁଏତ ଫର୍ଷ୍ଟ ଇୟର, ସେକେଣ୍ଡ ଇୟର କିମ୍ବା କମ୍ପ୍ଲିଟ ହେଇଛି। ସିଟିଟା ଯଦି ତମର ଫର୍ଷ୍ଟ ଇୟର ହେଇଥିବ, ସେକେଣ୍ଡ ଇୟର ହେଇଥିବ କିମ୍ବା କମ୍ପ୍ଲିଟ ହେଇଥିବ, କ୍ଲିୟର, ତ ସେମାନେ ପେପର 1 ଦେଇପାରିବେ। ଆଉ ପେପର 2 କୋଉମାନେ ଦେଇପାରିବେ? ପେପର 2 କୋଉମାନେ ଦେଇପାରିବେ? ଯୋଉମାନେ ବିଇଡି କ୍ଲିୟର କରିଛନ୍ତି, ଯୋଉମାନେ ବିଇଡି କ୍ଲିୟର କରିଛନ୍ତି କିମ୍ବା ବିଇଡିର ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ଅଛନ୍ତି, ବିଇଡିର ଫର୍ଷ୍ଟ ଇୟର, ସେକେଣ୍ଡ ଇୟର କିମ୍ବା କମ୍ପ୍ଲିଟ କରିସାରିଛନ୍ତି। ଓକେ, ଆଉ ବି ୟାର ମାନେ କ୍ୱାଲିଫିକେସନ ଅଛି, କ'ଣ କ'ଣ ଅଛି? ଯଦି +3 କରିଛନ୍ତି, ଯଦି +3 କରିଛନ୍ତି, ଯଦି ସିଟି ର ଫର୍ଷ୍ଟ କିମ୍ବା ସେକେଣ୍ଡ ଇୟରରେ ଅଛନ୍ତି କିମ୍ବା କମ୍ପ୍ଲିଟ କରିସାରିଛନ୍ତି, ତ ପେପର 2ଟା ଦେଇପାରିବେ। କ୍ଲିୟର? ତ ଏଇ ଜିନିଷ ବୁଝି ନେବା ବହୁତ ଜରୁରୀ, ଜାଣି ନେବା ବହୁତ ଜରୁରୀ। ଓକେ, ଯଦି ଗୋଟେ ପିଲା +3 କରିସାରିଛି, ତା ସହିତ ବିଇଡି କମ୍ପ୍ଲିଟ କରିସାରିଛି, ତ ସେ ପେପର 2ଟା ନିହାତି ଆପ୍ଲାଏ କରିପାରିବ। କ୍ଲିୟର? ଓକେ, ସୋ +3 ସହିତ କମ୍ପ୍ଲିଟ କରିଥିବ, ସିଟି କମ୍ପ୍ଲିଟ କରିଥିବ, ଯଦି +3 ଆଉ ସିଟି ବି କମ୍ପ୍ଲିଟ କରିଦେଇଛି, ଓକେ, +3 ସହିତ ଯଦି ସିଟି କମ୍ପ୍ଲିଟ କରିଦେଇଛି, ତାହେଲେ ସେ ପେପର 2 ଦେଇପାରିବ। ଓକେ, ଇଏ ପେପର 2ଟା ଏଲିଜିବଲ ହେଇପାରୁଛି। ସୋ ଏତିକି ଜିନିଷ ଆମକୁ ମାଇଣ୍ଡରେ ରଖିବାର ଅଛି ବିଫୋର ଆପ୍ଲାଇଂ। ତ ଆମକୁ ଆପ୍ଲାଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ହେଲେ ଆମକୁ ପୁରା ବ୍ରାଉଜରରେ ପୁରା ମେନସନ କରାହେଇଛି ctet.nic.in। ସମସ୍ତେ ମନେ ରଖିଥାନ୍ତୁ, ctet.nic.in ଏଇ ୱେବସାଇଟକୁ ଓପନ କରିବେ। ଓକେ, ଏଇ ୱେବସାଇଟ ଓପନ କଲା ପରେ ଆମେ ଜାଣିଯିବା ଯେ ତାର କ'ଣ ମାନେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ସୋ ଏକ୍ଜାମ ଡେଟ୍ ପିଲେ ଏଇଠି ମାନେ ଏବେଠୁ ମେନସନ କରି ସାରିଲାଣି, ଦେଖିଦିଅନ୍ତୁ ସମସ୍ତେ। 8 ତାରିଖରେ, ଫେବୃଆରୀ ମାସ 8 ତାରିଖରେ ଆମର ଏକ୍ଜାମ ହେବା ପାଇଁ ଯାଉଛି। ତ ସେଇ ହିସାବରେ ଆମକୁ ପ୍ରିପାରେସନ ବି କରିବାର ଅଛି। ଦୁଇଟା ପେପର ଅଛି ୟାର, ମର୍ଣ୍ଣିଂରେ ଆଉ ଇଭିନିଂରେ। ତ ତାର ଟାଇମିଂ ବି ମେନସନ କରିଦିଆହେଇଛି। So date of examination 8 February 2026। ତ 2026 ଗୋଟେ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କୁ ନେଇକି ଆସିଯାଉଛି ଭାଇ ଭଉଣୀମାନେ। ତ ଏଠି ଆପଣମାନେ କ'ଣ କରିବେ ନା ctet.nic.in ୱେବସାଇଟକୁ ଯାଇକିନା ଆପଣମାନେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିବେ ଯେ ଏଠି ମୁଁ ଟିକେ ୟାକୁ ଜୁମ୍ କରୁଛି ଭାଇ ଭଉଣୀମାନେ, କି କ'ଣ ଜିନିଷଟା ଦେଇଛି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ପେମେଣ୍ଟ କ୍ୟାଟେଗୋରୀରେ କ'ଣ ଦେଇଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ଦେଖିବା ପାଇଁ ପାଉଥିବେ କ୍ୟାଟେଗୋରୀ, ଯଦି ଆପଣ ଜେନେରାଲରେ ଅଛନ୍ତି ଆଉ ଓବିସିରେ ଅଛନ୍ତି, NCL, ତ non creamy layer. So paper 1 or paper 2 ପାଇଁ ଆପଣମାନେ 1000 ପେ କରିବେ, ହେଲା।
ଓକେ, ପେପର 1 ଅର୍ ପେପର 2, ଯୋଉଟା ହେଲେ ଗୋଟେ ଯଦି ଆପଣ ଦଉଛନ୍ତି, ତାହେଲେ 1000 ଆପଣମାନେ ପେ କରିବେ। ଆଉ ଯଦି ଦିଟା ଯାକ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 1200 ଦେବାକୁ ପଡ଼ିବ ଏକ୍ଜାମ ଫିସ୍ଟା। ତାପରେ SC, ST କିମ୍ବା ଡିଫରେଣ୍ଟ ଏବିଲିଟି, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସରି, ସୋ 500 ଆପଣମାନଙ୍କୁ ପେ କରିବାକୁ ପଡ଼ିବ either paper, either one or either two। ଆଉ ଯଦି ବୋଥ ପେପର ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ 600 ଆପଣମାନଙ୍କୁ ପେ କରିବାକୁ ପଡ଼ିବ, ହେଲା। ସୋ GST available ଅଛି, ସମସ୍ତେ ଧ୍ୟାନ ଦିଅନ୍ତୁ। And mode of payment by online mode, payment by debit card ହେଇପାରିବ, କ୍ରେଡିଟ୍ କାର୍ଡ ହେଇପାରିବ ଆଉ ନେଟ୍ ବ୍ୟାଙ୍କିଂ ମଧ୍ୟ ହେଇପାରିବ। ତାପରେ ଡାଉନଲୋଡିଂ ଅଫ କନଫର୍ମେସନ ପେଜ, ଯେତେବେଳେ ଆପ୍ଲାଏ କରିସାରିବେ, ତାପରେ ଆପଣମାନେ ଡାଉନଲୋଡ କରିବେ ତାର କନଫର୍ମେସନ ପେଜଟା। ଓକେ, ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ବହୁତ ହି ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମେ ବୁଝିବାଟା ବହୁତ ଜରୁରୀ। ଓକେ, ତାପରେ କ'ଣ ଅଛି ଦେଖିବା କି ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ତା ଉପରେ ଆମେ ଦେଖିବା। ସେ ପେଜକୁ ଯିବା। ୟେସ୍, ତ ଏଲିଜିବିଲିଟି କ୍ରାଇଟେରିଆରେ ଆମକୁ କ'ଣ କ'ଣ ଦରକାର? ଆମକୁ ମେନଲି ପିଲେ ଦେଖନ୍ତୁ, before applying online, please ensure to have following documents। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର? Scanned image of latest photograph। ଆପଣଙ୍କୁ କେବଳ ଫଟୋ ଦରକାର ପିଲେ, କିଛି ଦରକାର ନାହିଁ। ମେନଲି ଏବେ ଆପଣଙ୍କୁ ଫଟୋ ଦରକାର ଅଛି, ହେଲା। ଧ୍ୟାନ ଦିଅନ୍ତୁ, ଏଠି କୁହାଯାଇଛି ନା, ଦେଖନ୍ତୁ, scanned image of latest photographs, JPEG or JPG format only for uploading scanned image, signature ଦେବାକୁ ପଡ଼ିବ। ଏତିକି ଆପଣଙ୍କୁ ଡକ୍ୟୁମେଣ୍ଟ ଏବେ ଦେବାର ଅଛି। କ୍ଲିୟର? ଓକେ, ତାପରେ ଯାହା ଆପଣ ପେମେଣ୍ଟ କରିବେ, ସେ ପେମେଣ୍ଟ ହିସାବରେ ଯାହା ଆପଣଙ୍କ ପାଖରେ ମାନେ ପେମେଣ୍ଟ ମୋଡର ସିଷ୍ଟମ ଅଛି, ସେ ହିସାବରେ ଆପଣମାନେ ଯାଇପାରିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ। ତାପରେ କ'ଣ କହିଛି ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ ଦେଇଛି। The minimum qualification appearing CTET as follows notified by NCTE। ତ NCTE ହିସାବରେ ତାର ଯୋଉ କ୍ୱାଲିଫିକେସନ କହିଛି, ସେ କ୍ୱାଲିଫିକେସନ ହିସାବରେ ଆମେ ଆପ୍ଲାଏ କରିପାରିବା। So National Council of Teacher Education determine determination of minimum qualification of persons to be recruited as education teacher or physical education teacher. Ready? Or in pre-primary, primary, upper primary, secondary, senior secondary or intermediate school or colleges. Regulation as amended and notified from time to time. ତ ତାର ଯୋଉ ମାନେ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଆକର୍ଡିଂଲି ଆମେ ଆଗକୁ ଯାଇପାରିବା। ତ ଇଏ ହଉଛି ତାର ମାନେ ଫର୍ମାଟ, ଦେଖିପାରୁଥିବେ ସମସ୍ତେ। ପେପର 1 ରେ କ'ଣ କ'ଣ ରହୁଛି। CTET paper 1 ରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି କି child development and pedagogy compulsory 30ଟା MCQs ରହୁଛି, 30 ମାର୍କସ ରହିବ। ସେମିତି ମ୍ୟାଥମେଟିକ୍ସ କମ୍ପଲସରି ରହିବ, 30ଟା କ୍ୱେଶ୍ଚନ, 30 ମାର୍କ ରହିବ। ସେମିତି ଏନଭାୟରମେଣ୍ଟାଲ ଷ୍ଟଡିଜ କମ୍ପଲସରି ପେପର ଯୋଉଟା, 30ଟା କ୍ୱେଶ୍ଚନ୍ସ, 30 ମାର୍କ ରହିବ। ସେମିତି ଲାଙ୍ଗୁଏଜ ପେପର କମ୍ପଲସରି ଯୋଉଟା, 30 ମାର୍କ, 30ଟା କ୍ୱେଶ୍ଚନ ରହିବ। Language paper compulsory, language paper 2 ଯୋଉଟା 30 ମାର୍କ, ସେଟା ବି 30 ମାର୍କ ରହିବ। ସୋ ଟୋଟାଲ 150 MCQs। Yes, ଆପଣମାନେ ଏଇ ଇମେଜ, ଏଇ ଯୋଉ PDF ରେ ଆପଣମାନେ ଦେଖିବା ପାଇଁ ପାଉଥିବେ, 150 MCQs ରହୁଛି, 150 ମାର୍କସ। କ୍ଲିୟର? ଦେଖନ୍ତୁ, ପୁରା କ୍ଲିୟରଲି ମେନସନ ଅଛି ଏଠି କି 150 MCQs, 150 marks ଆପଣମାନେ ଏଠି ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ରେଡି? ତ ଯୋଉ ଯୋଉ ଲାଙ୍ଗୁଏଜରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେଇଟା ବି ତାର କୋଡ ଦିଆହେଇଛି। ସେଇ କୋଡ ମାନେ ପୁରା କେୟାରଫୁଲି ଆପଣମାନଙ୍କୁ ମାନେ ଆପ୍ଲାଏ କରିବାକୁ ପଡିବ। ଦେଖିଲା ମାନେ ଆପ୍ଲାଏ କଲା ସମୟରେ ପୁରା କେୟାରଫୁଲି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡିବ ଭାଇ ଭଉଣୀ ମାନେ। ରେଡି ତ? ଯିବା, ନେକ୍ସଟ ଯିବା। ତ ଏଠି ପେମେଣ୍ଟ ଷ୍ଟ୍ରକ୍ଚର ଦିଆହେଇଛି, ଆପଣମାନେ ଏବେ ଜାଣିଲେ ତା ବିଷୟରେ। ନେକ୍ସଟ। ଓକେ, ସୋ ଏଠି ତାର ପୁରା ଟୋଟାଲ ସିଲାବସ୍ ବି ଡିସ୍କସ୍ କରାଯାଇଛି, କେମିତି ଆପଣମାନେ କୋଉ କୋଉ ପେପରକୁ ମାନେ ଧ୍ୟାନ ଦେବାର ଅଛି, କୋଉ କୋଉ ପେପରକୁ ଆପଣମାନେ ଟାଇମ ଦେଇକିନା ପୁରା ପଢିବାର ଅଛି, ସବୁ ଜିନିଷ ଏଠି ପୁରା କ୍ଲିୟରଲି ମେନସନ ଅଛି। ଆଣ୍ଡ ବେଦାଙ୍ଗ ଟିଚିଂରେ ୟା ଉପରେ କ୍ଲାସେସ୍ ପୁରା ଲଗାତାର ଭାବରେ ଆସିବା ପାଇଁ ଯାଉଛି ଭାଇ ମାନେ। ତ ତମମାନେ କେହି ବି ମିସ୍ କର ନାହିଁ ଏସବୁ କ୍ଲାସେସ୍ ମାନେ, ଯୋଉଟାକି ରୁଟ୍ ଲେଭେଲରୁ ପୁରା ବେସିକ୍ସ ଲେଭେଲରୁ ଆପଣମାନଙ୍କୁ ବୁଝିବାର ଅଛି। ମ୍ୟାଥମେଟିକ୍ସ ବି ରହୁଛି, ଇଂଲିଶ ବି ରହୁଛି। ମୋର କ୍ଲାସେସ୍ ମାନେ ଡେଲି ଏବେ 5ଟାରୁ 6ଟା ପର୍ଯ୍ୟନ୍ତ ଡେଲି କ୍ଲାସ୍ ଚାଲିବ ପିଲେ। ତ ସେଥିପାଇଁ ଆଉ ବିଲକୁଲ ବି ଲେଟ୍ କରିବେନି। ଆଣ୍ଡ ଏଇସବୁ କଣ୍ଟେଣ୍ଟରେ ହିଁ ଆପଣମାନେ କ୍ଲାସେସ୍ ମାନେ ପାଇବେ। ଲାଙ୍ଗୁଏଜ ପେପରରେ ଦେଖିପାରୁଥିବେ, ଏଠି ପୁରା କ୍ଲିୟରଲି ମେନସନ କରାଯାଇଛି ଯାହା ଯାହା ଅଛି।
ଯାହା ଯାହା ଏଇ ଜିନିଷ ଏଠି ମେନସନ କରାଯାଇଛି, ମୁଁ ନିହାତି ସେଇ ଉପରେ ହିଁ କ୍ଲାସେସ୍ ମାନେ ନେଇକିନା ଆସିବି। ତ ସେଥିପାଇଁ କେହି ବି ୱରିଡ୍ ହେବାର କିଛି ଦରକାର ନାହିଁ। ଏଠି ମୁଁ ଯାହା ବି ଆପଣମାନେ ଦେଖିପାରୁଥିବେ, ଲାଙ୍ଗୁଏଜ ପେପରରେ ଯାହା ଯାହା ଅଛି, ଏଭ୍ରିଥିଙ୍ଗ ଆମେ ସବୁ ଜିନିଷ ଡିସ୍କସ୍ କରିବା। ରେଡି? ତାପରେ ମ୍ୟାଥମେଟିକ୍ସର ବି ଦେଖିପାରୁଥିବେ ଏଠି ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରେ ବି ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଅଛି। ସବୁ ଜିନିଷ ଆପଣମାନେ ଏଠି ଏକ୍ଜାମରେ ପାଇବା ପାଇଁ ଯାଉଛନ୍ତି। ତ ବିଲକୁଲ ବି ଭାଇ ଭଉଣୀମାନେ, ବିଲକୁଲ ବି କ'ଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ମାନେ ଜିନିଷଟାକୁ ବୁଝିବାରେ କେହି ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ବହୁତ କିଛି ଆପଣମାନେ ଏ ଭିତରେ ପାଇବା ପାଇଁ ଯାଉଛନ୍ତି। ରେଡି ତ? ଚାଲନ୍ତୁ ନେକ୍ସଟ ଯିବା। ଓକେ, ସୋ ନାଉ ଏବେ ଆମେ ଦେଖିବା କି ଆପ୍ଲାଏ ଆମେ କେମିତି କରିବା, କ'ଣ କ'ଣ କ୍ରାଇଟେରିଆ ରହୁଛି, କୋଉ ଜିନିଷକୁ ଧ୍ୟାନ ଦେଇକିନା ଆମେ ଆପ୍ଲାଏ କରିବା କଥା। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଭାଇ ଭଉଣୀମାନେ, ତାର ଲିଙ୍କ ଦିଆହେଇଛି, କୋଉ ସାଇଟ୍ରେ ଆମେ ତାକୁ ଆପ୍ଲାଏ କରିପାରିବା। ହେଲା ତ ctet.nic.in କୁ ଗଲା ପରେ ଆମେ ଗୋଟେ ୱେବସାଇଟ୍ ଓପନ୍ ହେବ, ଯୋଉଟାକି CTET ୱେବସାଇଟ୍ଟା ଓପନ୍ ହେବ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇ ପେଜଟା ଓପନ୍ ହେବ। ଏଇ ପେଜକୁ ଯିବା ପୂର୍ବରୁ ଆମେ ଦେଖିବା କ'ଣ କ'ଣ ଅଛି। ୟେସ୍, ଦେଖନ୍ତୁ, ଏଇଟା ଏମିତି ଥିବ। ସୋ ଇଏ ଏମିତି ପେଜ୍ ଆସିବ ଭାଇ ମାନେ, ଯେତେବେଳେ ctet.nic.in କରିବେ, ଏଇ ପେଜଟା ଆସିବ। ଏଇ ପେଜରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଏଠି "Apply for CTET February 2026"। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିବା ପାଇଁ ପାଉଥିବେ "Apply for CTET February 2026"। ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ ଆସିଲା, ଓକେରେ କ୍ଲିକ୍ କରିଦେଲେ ତ ଆପଣମାନେ ଏଇଟା ପାଇବେ। ଦେଖିବେ, "Steps to apply online, apply for online registration, fill online application form, pay examination fees, download confirmation page"। ଯାହା ବି ଆପଣମାନେ ପାଉଛନ୍ତି, ଟିକେ ଆପଣଙ୍କୁ ସ୍କ୍ରୋଲ ଆଗକୁ କରିକିନା ଯିବେ ଏଣ୍ଡ ଏଠି ଡାଉନଲୋଡ ଇନଫର୍ମେସନ ବୁଲେଟିନ୍ କହିପାରିବେ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ ଦେଲେ କରିବା। ଆଚ୍ଛା, ଡାଉନଲୋଡ ଆମେ କରିକି ଦେଖିବା ଇନଫର୍ମେସନଟା। ତ ଇଏ ଆସିଗଲା ଇନଫର୍ମେସନ ଆପଣମାନଙ୍କର, ହେଲା, ଯୋଉଟା ଆମେ ପ୍ରଥମ ପେଜରେ ଦେଖିଲେ। ଏଇଥିରେ ଆପଣମାନଙ୍କୁ ପୁରା ପେପର ଆନାଲିସିସ୍, କେମିତି କୋଉ ଜାଗାରେ କ'ଣ ଆପ୍ଲାଏ କରିବେ, କ'ଣ ଆପଣମାନେ ଇନପୁଟ କରିବେ ବ୍ଲାଙ୍କସରେ, ଏ ସବୁ ଜିନିଷ ଆପଣମାନେ ଏଠି ପାଇପାରିବେ। ତ ପାସୱାର୍ଡଟା 18ରୁ, ଦେଖନ୍ତୁ, 18ରୁ 13ଟା କ୍ୟାରେକ୍ଟର୍ସ ଭିତରେ ପାସୱାର୍ଡ ହେବା କଥା। ମାନେ ପୁରା ଡିଟେଲ ଏଠି ମେନସନ ହେଇଛି। ଏଠି ପୁରା ଡିଟେଲ ମେନସନ ହେଇଛି, ଆପଣମାନେ ନିହାତି ପାଇଯିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏଠି ମାନେ ଆପଣଙ୍କୁ କିଛି ଦରକାର ନାହିଁ। ଅନଲାଇନ ଅପଲୋଡିଂ ସ୍କାନ ଇମେଜେସ୍, ସେଟା ଫଟୋଗ୍ରାଫ କିମ୍ବା ସିଗ୍ନେଚର ମ୍ୟାଣ୍ଡେଟରୀ। ଫଟୋଗ୍ରାଫ କିମ୍ବା ସିଗ୍ନେଚର ପୁରା ମ୍ୟାଣ୍ଡେଟରୀ, ଭଲସେ ମନେ ରଖିଥାନ୍ତୁ। Upload scan photograph and signature in JPEG format, ଯୋଉଟାକି 10ରୁ 100 କେବି ଭିତରେ ହେବା କଥା, ଅଧିକା ବି ନୁହେଁ। ଭାଇ ମାନେ, ଟିକେ ଆଉ ଟିକେ ଜୁମ୍ କରିଦଉଛି, ଯଦ୍ୱାରା କି ଆପଣମାନେ ପୁରା ଠିକ ସେ ବୁଝିପାରିବେ। ୟେସ୍, ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟରଲି କି ଆପଣମାନେ ଯୋଉ ଫଟୋଗ୍ରାଫ କିମ୍ବା ଯୋଉ ସିଗ୍ନେଚରଟା ମାନେ ଅପଲୋଡ କରିବେ, ସେ 10ରୁ 100 କେବି ହେଇଥିବା କଥା, ତାଠୁ ଅଧିକା ନୁହେଁ। ଓକେ, ତାପରେ ନେକ୍ସଟ ଦେଖିବା। ଏଠି ଯୋଉ ଫିଜ୍ର କଥା ମୁଁ କହୁଥିଲି, ଜେନେରାଲ ପିଲା और ଓବିସି ପିଲା ଆମେ 1000, ପେପର 1 କିମ୍ବା ପେପର 2 ଯୋଉଥି ବି ଆପଣ ଆପ୍ଲାଏ କରୁଛନ୍ତି। ଆଉ ପେପର 2ରେ ଆପଣମାନେ 1200, ମାନେ ଯଦି ଦେବା ପାଇଁ ଚାହୁଁଛନ୍ତି ଦିଟାକ, ପେପର 1 ଆଉ ପେପର 2 ଦିଟାକ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପେ କରିବାକୁ ପଡ଼ିବ 1200। So SC, ST, different able person 500 ଟଙ୍କା ଦେବେ। ଆଉ ଯଦି ଦିଟାକ ପେପର ଦେବା ପାଇଁ ଚାହୁଁଛନ୍ତି, ତାହେଲେ 600 ଟଙ୍କା ଦେବେ। ସୋ ଏଠି ତାର ଜିଏସଟି ବି ରହୁଛି ଆଉ ତାର ପେମେଣ୍ଟ ମୋଡ ବି ରହୁଛି, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଆଉ ନେଟ୍ ବ୍ୟାଙ୍କିଂ ହେଇପାରୁଛି। ସୋ ଡାଉନଲୋଡ କନଫର୍ମେସନ ପେଜ ହେଇପାରୁଛି। ତାପରେ ନେକ୍ସଟ, ତ ଇଏ ହେଉଛି ତାର ୱେବସାଇଟର ଲିଙ୍କଟା। ଏଠି କ୍ଲିକ୍ କଲା ପରେ ଏଇ ପେଜଟା ଆସିବ। ଓକେ, ତାପରେ ନେକ୍ସଟ କ'ଣ ରହୁଛି ଦେଖନ୍ତୁ। ଆପ୍ଲାଏ କଲା ସମୟରେ ପେପର 2 ରେ କ'ଣ କ'ଣ ରହୁଛି ଦେଖନ୍ତୁ। Child development, mathematics and science for mathematics and science teacher, social study, social science for social study, social science teacher, 60 MCQs। ଏଟା ପେପର 2 ରେ ରହୁଛି। ପେପର 1 ରେ କ'ଣ କ'ଣ ରହୁଛି ଦେଖନ୍ତୁ। ଇଏ ହେଉଛି ପେପର 1, ଯୋଉଟା କି child development and pedagogy compulsory 30ଟା questions, ତାପରେ ମ୍ୟାଥମେଟିକ୍ସ କମ୍ପଲସରି 30ଟା କ୍ୱେଶ୍ଚନ, ଏନଭାୟରମେଣ୍ଟାଲ ଷ୍ଟଡିଜ 30ଟା question, language paper language 1 30ଟା question ଆଉ ଲାଙ୍ଗୁଏଜ 2 କମ୍ପଲସରି ଯୋଉଟା କି 30ଟା କ୍ୱେଶ୍ଚନ। ଟୋଟାଲ 150 ଆପଣମାନେ ପାଇପାରୁଛନ୍ତି କ୍ୱେଶ୍ଚନ୍ସ, 150 ମାର୍କ ମଧ୍ୟ। କ୍ଲିୟର? ତାପରେ ସୋ ଯୋଉ ଲାଙ୍ଗୁଏଜରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜରେ ଆଭେଲେବଲ ଅଛି। ତାର କୋଡ୍ ଅଛି। ଏ କୋଡ୍କୁ ଦେଖିକିନା ଆପଣମାନେ ଆପ୍ଲାଏ କରିବେ, ନହେଲେ ଅସୁବିଧାରେ ପଡ଼ିବେ। ଇଂଲିଶ ପାଇଁ ଅଛି 01 ଆଉ ଓଡ଼ିଆ ପାଇଁ ଅଛି 14, ମାନେ 14। ମନେ ରଖିଥାନ୍ତୁ, ଇଂଲିଶ ପାଇଁ ହେଉଛି 01 ଆଉ ଓଡ଼ିଆ ପାଇଁ ହେଉଛି 14। ଏଇଟା ଧ୍ୟାନ ଦେଇଥିବେ। ତାପରେ ଏଠି ରହୁଛି ପେପର 2 ର ସିଲାବସ୍, ଯୋଉଟା କି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କମ୍ପଲସରି 30ଟା ଏମସିକ୍ୟୁଜ ରହୁଛି, 30 ମାର୍କ ରହିବ। Mathematics and science 60 MCQ, 60 marks ରହିବ for mathematics and science teacher। ତାପରେ social study, social science 60 MCQs ଆଉ 60 ମାର୍କସ ରହିବ। ଲାଙ୍ଗୁଏଜ ପେପର କମ୍ପଲସରି 30ଟା କ୍ୱେଶ୍ଚନ, 30ଟା ମାର୍କସ ରହିବ। ଆଉ ଲାଙ୍ଗୁଏଜ ପେପର କମ୍ପଲସରି 2 ଯୋଉଟା, ସେଟା ବି 30 ମାର୍କ, 30ଟା କ୍ୱେଶ୍ଚନ, 30 ମାର୍କ ରହିବ। ଓକେ, ତାପରେ ଚାଲନ୍ତୁ ନେକ୍ସଟ। ଏଠି ସେ ପେଜ ନାହିଁ ପିଲେ, ଏଠି ହିଁ ସେ ପେଜ ଅଛି। ଦେଖନ୍ତୁ, ଏଇଟା ହିଁ ସେ ପେଜ ଯୋଉଟା କି ଓପନ କଲା ପରେ ଆପଣ ଦେଖିବେ କ୍ୟାଣ୍ଡିଡେଟ୍ସ ନେମ୍ ଦେବେ, ଫାଦର ଭଲସେ ମନେ ରଖିଦେବେ। Please fill details printed on class 10th, ଯେମିତି 10th passing certificate ଆଉ ମାର୍କସିଟ୍ରେ ଯାହା ଅଛି, ଧ୍ୟାନ ଦିଅନ୍ତୁ ପ୍ଲିଜ। ତମର ମାନେ 10th ବୋର୍ଡରେ ଯାହା ତମର ସାର୍ଟିଫିକେଟ୍ସ ଆଉ ମାର୍କସିଟ୍ରେ ଯେମିତି ଲେଖା ହେଇଛି, ନା ଗୋଟେ କମା, ନା ଗୋଟେ ଫୁଲ ଷ୍ଟପ୍, ନା ଇ ନା ଆଇ, କିଛି ବି ଚେଞ୍ଜ କରିବେନି। ଯାହା ଅଛି ଆଜ୍ ଇଟ୍ ଇସ୍। ଟିକେ ଧ୍ୟାନ ଦେଇକିନା candidates name, father name, mother name, date of birth, gender, identity type, identification number, confirmation candidate name, confirmation father name, ତାପରେ confirmation mother name, confirmation date of birth, ଆଉ ଥରେ ତମକୁ କନଫର୍ମେସନ କରିବାର ଅଛି, ଜେଣ୍ଡର ମେଲ୍ ଅର୍ ଫିମେଲ ଏଠି ଏଡ୍ କରିବାର ଅଛି। ତାପରେ premises number or name, sub locality optional, locality, country, state, district, pincode, ଏସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଇମେଲ ଆଇଡି ନିହାତି ଦେଇଥିବେ, ଓଟିପି ଆସିବ। ଓଟିପି ଯଦି ନ ଆସୁଛି ତାହେଲେ ଅସୁବିଧା, ତ ଭ୍ୟାଲିଡ ଇମେଲ ଆଇଡି ନିହାତି ଦେବେ, କନଫର୍ମେସନ ଇମେଲ ଆଇଡି କରିବେ, ମୋବାଇଲ ନମ୍ବର ପୁରା ରାଇଟ୍ ଦେବେ, କନଫର୍ମେସନ ମୋବାଇଲ ନମ୍ବର ଆଉ ଥରେ ଆପ୍ଲାଏ କରିବେ। ତାପରେ ଲ୍ୟାଣ୍ଡଲାଇନ୍ ଯଦି ଦେବେ, ଏଇଟା ଅପସନାଲ, ଯଦି ଅଛି ଦେବେ, ଲ୍ୟାଣ୍ଡଲାଇନ୍ର କିଛି ଦରକାର ବି ନାହିଁ। ତାପରେ ପରମାନେଣ୍ଟ, ତାପରେ ଯଦି ସେମ୍ ଏଜ୍ ସେମ୍ ଆଡ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ଟାକୁ ସେମ୍ କରିଦେବେ, କ୍ଲିକ୍ କରିଦେବେ। କ୍ଲିୟର? ଓକେ, ତ ଏତିକି ରହିଲା। ତାପରେ ପାସୱାର୍ଡ ଚୁଜ୍ କରିବେ ଏଠି, ତାପରେ ଏଇ କ୍ୟାପଚା ଦେଇକିନା ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ନେକ୍ସଟ ଲେଭେଲର ଯୋଉ ଆପ୍ଲିକେସନ ଅଛି, ଯାହା ଯାହା ତାର ଫର୍ମାଟ ଅଛି, ସେଇଟା ମାନେ ଆସିଯିବ। ତ ସେଇଟା ବି ଧ୍ୟାନ ଦେଇଥିବେ କି ଯୋଉମାନେ କେବଳ +2 ଆର୍ଟସ ଆଉ କମର୍ସ କରିଛନ୍ତି, ସେମାନେ ସୋସିଆଲ ସାଇନ୍ସ, ମୁଁ ଏଟା ଟିକେ ଲେଖି ଦଉଛି ସମସ୍ତଙ୍କ ପାଇଁ, ଯୋଉମାନେ କହିଦଉଛି ଏଠି ଭଲସେ, +2 science, sorry, arts ଆଉ କମର୍ସ, ଆର୍ଟସ ଆଉ କମର୍ସ ଆପ୍ଲାଏ କରିବା ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସୋସିଆଲ ସାଇନ୍ସ ଆପ୍ଲାଏ କରିବେ, ସୋସିଆଲ ସାଇନ୍ସ। ଆଉ ଯୋଉମାନେ +3 ସାଇନ୍ସ କରିଛନ୍ତି, +3 ସାଇନ୍ସ କରିଛନ୍ତି, ସେମାନେ ମ୍ୟାଥ ଆଉ ସାଇନ୍ସ ଦିଟାକ ପେପର 2 ରେ ହେଲା। ପେପର 2, ଏମାନେ କେବଳ ପେପର 2 ଆପ୍ଲାଏ କରିପାରିବେ ନା, +3 ପିଲା ପେପର 2 ଆପ୍ଲାଏ କରିପାରିବେ। ସେମାନେ ସାଇନ୍ସ ଆଉ ମ୍ୟାଥ ଏଇ ଦିଟା ଜିନିଷ ଚୁଜ୍ କରିପାରିବେ। କ୍ଲିୟର ତ? ଏଇ ଜିନିଷ ମାନେ ଧ୍ୟାନ ଦେଇଥିବେ ଭଲସେ ଆପ୍ଲାଏ କଲା ସମୟରେ, ଆଉ ବିଲକୁଲ ବି ଘପଲତି କରିବେ ନାହିଁ। ସବୁ ଜିନିଷ ପୁରା ଭ୍ୟାଲିଡ ହିସାବରେ ଦେବେ, ଯଦ୍ୱାରା କି କୌଣସି ପ୍ରକାର କନଫ୍ୟୁଜନ ନ ରହୁ। ତ ଏଇ ଜିନିଷଟା ଆପଣମାନେ ଆପ୍ଲାଏ କଲା ସମୟରେ ପୁରାପୁରି ନିଜ ପାଖରେ ଡକୁମେଣ୍ଟସ ରଖିବେ, ତାପରେ ଆପ୍ଲାଏ କରିବେ। So wish you all the best, and ଆମର କ୍ଲାସେସ୍ ମାନେ ଓଟିଇଟି କ୍ଲାସେସ୍ ମାନେ ପୁରା ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ସିଟିଇଟି ର ବି ଯୋଉ ସିଲାବସ୍ ଅଛି, ସେଇ ସିଲାବସ୍, ସେମ୍ ସିଲାବସ୍, ତ ସେଇ ସିଲାବସରେ ଆମେ ପଢିଯିବା। ତ ନିହାତି ଭଲ ହବ ଆଗକୁ। ଦିନ ରାତି ମେହନତ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଏକ୍ଜାମ ହବ। ରହିଲି ପିଲେ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.